ଆମ ରାଜ୍ୟରେ ଥିବା ମେଡ଼ିସିନ ସପ୍ ଗୁଡ଼ିକର ରେଜିଷ୍ଟ୍ରେସନ, ଲାଇସେନ୍ସିଂ ପାଇଁ ଯେଉଁ ବ୍ୟବସ୍ଥା ଥିଲା, ତା'ର ଉନ୍ନତିକରଣ ପାଇଁ ଆଜି ଅନଲାଇନ୍ ବ୍ୟବସ୍ଥା କରାଗଲା ଏବଂ ଆପ୍ଲିକେସନ୍ ଏବଂ ରିନ୍ୟୁଆଲ୍ ଅନଲାଇନ୍ରେ ପାଇପାରିବେ ଯେଉଁମାନେ ଆପ୍ଲାଏ କରିବେ। ଏବଂ ତା ସହିତ ମଧ୍ୟ ଗୋଟେ ବାଧ୍ୟତାମୂଳକ କରାଯିବ ଯେ ଯେତେ ମେଡ଼ିସିନ ସପ୍ ରହିଛି, ସେମାନେ ପ୍ରତ୍ୟେକ ମେଡ଼ିସିନ ସପ୍ରେ ୱେବ୍ କ୍ୟାମେରା ଇନଷ୍ଟଲ୍ କରିବେ, ଯାହାଫଳରେ ମନିଟରିଂ କରିବା ପାଇଁ ଆମକୁ ବ୍ୟବସ୍ଥା ସୁବିଧାଜନକ ହେବ। ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଦାୟିତ୍ୱ ଦିଆହେଇଛି ଏ ବ୍ୟବସ୍ଥାକୁ ବଳବତ୍ତର କରିବା ପାଇଁ ଏବଂ ୟା ଫଳରେ ବିଳମ୍ବ ହେଉଥିଲା, ବିଭିନ୍ନ ସମସ୍ୟା ଦେଖାଯାଉଥିଲା ଲାଇସେନ୍ସିଂରେ ଏବଂ ଯଦି କିଏ ବି ମଧ୍ୟ ଫ୍ରଡୁଲେଣ୍ଟ ଆକ୍ଟିଭିଟିଜ୍ କରୁଥିଲେ, ଭୁଲ ମେଡ଼ିସିନ ରଖୁଥିଲେ, ଲାଇସେନ୍ସିଂରେ ଭୁଲ ତଥ୍ୟ ଦେଉଥିଲେ, ଯାହାଫଳରେ ସେ ବ୍ୟବସ୍ଥା କମିଯିବ ଏବଂ ଯେଉଁମାନେ କରିବେ ସେମାନେ ମଧ୍ୟ ଧରାଯାଇପାରିବେ। ଶୁଣନ୍ତୁ, ଏଇଟା ହେଉଛି ମେଡ଼ିସିନର କ୍ୱାଲିଟି ଏବଂ ମେଡ଼ିସିନ ସପ୍ର ଯେଉଁମାନେ ରହିଛନ୍ତି ସେମାନଙ୍କର ଯେଉଁ ମ୍ୟାଣ୍ଡାଟୋରି ବ୍ୟବସ୍ଥା ରହିଛି, ଫ୍ରିଜର ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି କି ନାହିଁ ମ୍ୟାଣ୍ଡାଟୋରି ରହିଛି, ତାକୁ ଆମେ ଠିକ୍ ଭାବରେ ତନଖି କରିବା ପାଇଁ। ଏବଂ ଯେଉଁମାନେ ଆପ୍ଲିକାଣ୍ଟ ମଧ୍ୟ ଅଛନ୍ତି, ବିଭିନ୍ନ ସମୟରେ ଅଭିଯୋଗ ହୁଏ ଯେ ସେମାନେ ଠିକଣା ଭାବରେ ସେବା ପାଆନ୍ତିନି ବୋଲି, ଲାଇସେନ୍ସିଂରେ ଡିଲେ ହୁଏ, ଅଫିସରମାନେ କେଉଁଠି ହଇରାଣ କରନ୍ତି, ଏସବୁ ଏ ବ୍ୟବସ୍ଥା ଫଳରେ।